ଜଙ୍ଗଲରୁ ବାହାରି ଗାଁ ପଟକୁ ଯାଉଥିବା ଗୋଟିଏ 8 ଫୁଟିଆ ଅଜଗର ସାପକୁ ଉଦ୍ଧାର କରି ପୁଣି ଜଙ୍ଗଲରେ ଛାଡ଼ି ଦେଇଛନ୍ତି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। ମିଳିଥିବା ସୂଚନା ମତେ, ବାଲେଶ୍ୱର ଜିଲ୍ଲାର ନୀଳଗିରି ବ୍ଲକ ଅଯୋଧ୍ୟା ପଞ୍ଚାୟତର ଗୋପାଳପୁର ସଂରକ୍ଷିତ ଜଙ୍ଗଲରୁ ଖାଦ୍ୟ ଅନ୍ୱେଷଣ ପାଇଁ ରାସ୍ତା ଅତିକ୍ରମ କରି ଗାଁ ଆଡ଼କୁ ଯାଉଥିବା ଏକ 8 ଫୁଟିଆ ଅଜଗର ସାପକୁ ଗ୍ରାମବାସୀମାନେ ଦେଖିଥିଲେ ଏବଂ ସଙ୍ଗେ ସଙ୍ଗେ ସ୍ଥାନୀୟ ହେଲ୍ପଲାଇନ୍ ସଦସ୍ୟ ଲୁଲୁ ମହାନ୍ତିଙ୍କୁ ଖବର ଦେବା ପରେ ସେ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଅତି ସତର୍କତାର ସହ ସୁସ୍ଥ ଅବସ୍ଥାରେ ଉଦ୍ଧାର କରି ପୁଣି ଜଙ୍ଗଲରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ସେପଟେ ନୀଳଗିରି ଅଞ୍ଚଳରେ ଦିନକୁ ଦିନ ସାପ ବଂଶ ବୃଦ୍ଧି ହେଉଥିବା ଯୋଗୁଁ ସାପମାନେ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଛନ୍ତି, ଯାହାଫଳରେ ସେହି ଅଞ୍ଚଳବାସୀମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।